ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 16 ପଦରେ ପାଠ କରୁ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯିଏ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ଏଡ଼େ ପ୍ରେମ କିପରି ପ୍ରେମ? ଈଶ୍ୱରଙ୍କ ଏହି ପ୍ରେମ ଏପରି ପ୍ରେମ, ଅର୍ଥାତ୍ ଏଡ଼େ ଗଭୀର ପ୍ରେମ, ଏଡ଼େ ପବିତ୍ର ପ୍ରେମ, ଏଡ଼େ ସମ୍ପୂର୍ଣ୍ଣ ପ୍ରେମ, ଏଡ଼େ ସ୍ଥାୟୀ ପ୍ରେମ, ଏଡ଼େ ସିଦ୍ଧ ପ୍ରେମ, ଏଡ଼େ ନିର୍ମଳ ପ୍ରେମ, ଏହିପରି ପ୍ରେମ ଯାହା ଧୈର୍ଯ୍ୟଶୀଳ, କୃପାଳୁ, ମଙ୍ଗଳକାରୀ, ଯାହା ଆଶାପୂର୍ଣ୍ଣ ତଥା ଅଟଳ ଅଟେ। କେବଳ ଈଶ୍ୱରଙ୍କଠାରେ ପ୍ରେମର ସିଦ୍ଧତା ରହିଛି। ଏହି ପ୍ରେମର ସମ୍ପୂର୍ଣ୍ଣତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ପ୍ରକାଶିତ ହୁଏ। ଈଶ୍ୱର ଏପରି ପ୍ରେମ ମନୁଷ୍ୟ ଜାତି ପ୍ରତି ପ୍ରକାଶ କରିଛନ୍ତି ଯେ ମନୁଷ୍ୟର ମୁକ୍ତି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବଳୀକୃତ ହେଲେ ତଥା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସକାରୀ ବ୍ୟକ୍ତି କଦାପି ବିନଷ୍ଟ ହେବେ ନାହିଁ, ଅର୍ଥାତ୍ ପାପର ଦଣ୍ଡ ନରକରୁ ସେ ରକ୍ଷାପ୍ରାପ୍ତ ହେବେ। ଅଧିକନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହେତୁ ସେ ଅନନ୍ତ ଜୀବନ ପ୍ରାପ୍ତ ହେବେ, ଅର୍ଥାତ୍ ଈଶ୍ୱରଙ୍କର ସହିତ ମିଳନ, ସତ୍ୟର ପରିଚୟ, ପରିତ୍ରାଣର ନିଶ୍ଚୟତା, ପରିତ୍ରାଣର ପ୍ରମାଣ ଏବଂ ଈଶ୍ୱରଙ୍କ ସହଭାଗିତା ସେ ପ୍ରାପ୍ତ ହେବେ। ସତ୍ୟ ଈଶ୍ୱର ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରିଚୟ ପାଇବା ହିଁ ଅନନ୍ତ ଜୀବନ ଅଟେ। ଈଶ୍ୱରଙ୍କର ଏପରି ପ୍ରେମ ଆପଣ ଗ୍ରହଣ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।